କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2019 ପାଳନ କରାଯାଇଛି। ସେହିପରି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉମାଶଙ୍କର ହାଇସ୍କୁଲ ପଡ଼ିଆଠାରେ ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2019 ମହାସମାରୋହରେ ପାଳନ କରାଯାଇଛି। ଜୟପାଟଣାରୁ ସତ୍ୟବାନ ରଣାଙ୍କ ସହ ନୟନ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଯେଉଁ ଆସିଛନ୍ତି ଜୟପାଟଣା କଳାହାଣ୍ଡି ଉତ୍ସବ 2019କୁ, ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟଟା କାଣା ଆଉ କାଣା କହିବେ ଏଇନର 2000 ମାନେ ଯେନ୍ 19ରେ ଯେନ୍ ଘୁମୁରା ହେଉଛି?
ଜୟପାଟଣା ପୁରୁଣା ଐତିହାସିକ ନଗରୀ ଏବଂ ଏହାର ଅନେକ ଇତିହାସ ରହିଛି। ତାକୁ ଉଜାଗର କରିବା ପାଇଁ, ତାକୁ ପୁନର୍ଜୀବିତ କରିବା ପାଇଁ ଯେଉଁ ପ୍ରକାର ଉତ୍ସବ ମାଧ୍ୟମରେ ପ୍ରୟାସ କରାଯାଉଛି, ସେମାନଙ୍କୁ ମୁଁ ସାଧୁବାଦ ଜଣାଇବି ଏବଂ ସେଥିରେ ମଧ୍ୟ ଆଜି ଡାକିଥିଲେ ଏବଂ ଜୟପାଟଣାକୁ ମୁଁ ବହୁତ ଭଲ ପାଏ, ସେଥିପାଇଁ ମୁଁ ଆଜି ଆସିଥିଲି ଏ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ। ଏଇଟା ଆରମ୍ଭ ହେଇଛି ଆଜି, ପ୍ରାରମ୍ଭ ମାତ୍ର, ଆସନ୍ତାକାଲି ସରିବ। ମୁଁ ଏ ଉତ୍ସବର ସଫଳ କାମନା କରୁଛି।
ଆପଣ ଆପଣଙ୍କର ବକ୍ତବ୍ୟରେ କହିଲେ ଯେ ଆଗାମୀ ଦିନରେ ଆପଣ ଆସିବେନି, କ'ଣ ପାଇଁ?
ନାଇଁ, ଆଗାମୀ ଦିନରେ ଆସିବି, କିନ୍ତୁ ଏ ଉତ୍ସବରେ ଆସିଛି। ପ୍ରତ୍ୟେକ ବର୍ଷ ଆସିବା ଠିକ ନୁହଁ। ସେଇ ସେମ୍ ଲୋକ, ସେମ୍ ଭାଷା, ସେମ୍ କଥା। ଲୋକଙ୍କୁ ସବୁବେଳେ ନୂଆ ନୂଆ ଜିନିଷ ଦରକାର। ଲୋକଙ୍କର ରୁଚି ହିସାବରେ ପରିବେଷଣ କରାଯିବାର ଉଚିତ ରହିଛି। ଲୋକ ମତକୁ ମୁଁ ଜାଣିଛି, ପବ୍ଲିକ ଓପିନିଅନ ନାହିଁ, ସେଥିପାଇଁ ମୁଁ ନେକ୍ସଟ ଟାଇମ୍ ଆସିବା ପାଇଁ। ନେତାମାନଙ୍କ ଚେହେରା ଉତ୍ସବରେ ଲୋକ ବେଶୀ ଦେଖିବା ପାଇଁ ଚାହାନ୍ତି।
ଆପଣ ଆପଣଙ୍କ ବକ୍ତବ୍ୟରେ ଜିଲ୍ଲାସ୍ତରୀୟ ଉତ୍ସବରେ ଆପଣଙ୍କୁ ଉପେକ୍ଷା କରାଯାଇଥିବାର ପରୋକ୍ଷ ଇଙ୍ଗିତ ଦେଇଛନ୍ତି।
ପ୍ରତ୍ୟେକ ବର୍ଷ କରନ୍ତି ବୋଧେ। ମୁଁ କଳାହାଣ୍ଡିଆ ନୁହଁ, ସେମାନେ ବେଶୀ କଳାହାଣ୍ଡିଆ, ସେଟା ହଉଛି କଥା।
ଠିକ ଅଛି, thank you sir.